ପ୍ରତୀକ୍ଷିତ ପୌର ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇଛି। ବେଲଗୁଣ୍ଠା ଏନ୍ଏସିରେ ବିଜେଡି ତାର ଆଧିପତ୍ୟ ଜାହିର କରି ଅଧ୍ୟକ୍ଷ ପଦରେ ବିପୁଳ ବିଜୟ ହାସଲ କରିଛି। ବିରୋଧୀଙ୍କୁ ମାତ୍ ଦେଇ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଫିରୋଜ ସେଠୀ 3401 ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଅଧ୍ୟକ୍ଷ ପଦ ପାଇଁ ତ୍ରିସ୍ତରୀୟ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ବିଜେଡିର ଫିରୋଜ ସେଠୀ 4500 ଭୋଟ ପାଇ ପ୍ରଥମ ସ୍ଥାନରେ ରହି ବିଜୟୀ ହୋଇଥିବା ବେଳେ ବିଜେପିର ମହେନ୍ଦ୍ର ବେହେରା ଦଳର 1099 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଓ କଂଗ୍ରେସର ମନୋଜ ବେହେରା 413 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 67 ଜଣ ଭୋଟର ନୋଟାରେ ମତଦାନ କରିଥିଲେ। ଫଳରେ ବିଜେଡି ଏକତରଫା ଭାବେ ବିଜୟୀ ହୋଇ ଅଧ୍ୟକ୍ଷ ପଦ ହାତେଇଛି। ସେହିପରି କାଉନସିଲର ପଦବୀ ପାଇଁ ଏହି ଏନ୍ଏସିର 13ଟି ୱାର୍ଡରୁ 9ଟି ୱାର୍ଡରେ ପ୍ରଥମରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୁ ଜନତା ଦଳ ପ୍ରାର୍ଥୀମାନେ ବିଜୟୀ ହୋଇଥିବା ବେଳେ ଅନ୍ୟ 4ଟି ୱାର୍ଡରେ ମଧ୍ୟ ବିପୁଳ ବ୍ୟବଧାନରେ ବିଜେଡି ବିଜୟ ଲାଭ କରିଛି। ୱାର୍ଡ ନମ୍ବର 5ରେ ବିଜେଡି ପ୍ରାର୍ଥୀ କାହ୍ନୁଚରଣ ସାହୁ 494 ଭୋଟ ପାଇ ବିଜୟୀ ହୋଇଥିବା ବେଳେ କଂଗ୍ରେସର ବସନ୍ତ କୁମାର ପଟ୍ଟନାୟକ 86 ଭୋଟ ପାଇଛନ୍ତି। ୱାର୍ଡ ନମ୍ବର 9ରେ ବିଜେଡି ପ୍ରାର୍ଥୀ ଏ ଦିଲୀପ କୁମାର ଆଚାରୀ 302 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପିର ପି ପ୍ରମୋଦ କୁମାର ଆଚାରୀ 107, କଂଗ୍ରେସର ଅଶ୍ୱିନୀ କୁମାର ଦାସ 19ଟି ଭୋଟ ପାଇଛନ୍ତି। ତେବେ ପ୍ରତିଦ୍ୱନ୍ଦିତା ଥିବା 10 ନମ୍ବର ୱାର୍ଡରେ ବିଜେଡିର କେ ସୁଜ୍ୟୋତି ସୁବୁଦ୍ଧି 258 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ଭାବେ ଲଢୁଥିବା ସରୋଜ ସାହୁ 178 ଭୋଟ ପାଇଥିବା ଜଣାପଡ଼ିଛି। ସେହିପରି 13 ନମ୍ବର ୱାର୍ଡରେ ବିଜେଡିର 347 ଭୋଟ ପାଇ ବିଜୟୀ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ପ୍ରେମଲତା ଡାକୁଆ 169 ଭୋଟ ପାଇଛନ୍ତି। ଫଳରେ ପ୍ରଥମ ଥର ପାଇଁ ବେଲଗୁଣ୍ଠା ରାଜନୀତି ଇତିହାସରେ ବିଜୁ ଜନତା ଦଳ 13ରୁ 13 ୱାର୍ଡରେ ବିଜୟୀ ହୋଇ କ୍ଲିନ୍ ସ୍ୱିପ୍ କରିଛି। ଏହି ବିଜୟର ସମସ୍ତ ଶ୍ରେୟ ବେଲଗୁଣ୍ଠା ବିଜେଡି ସଭାପତି ରବୀନ୍ଦ୍ରନାଥ ମହାପାତ୍ରଙ୍କ ସମୟାନୁରୂପୀ ରଣକୌଶଳ ଓ ସୁଚିନ୍ତିତ ଯୋଜନା ସହିତ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଲୋକପ୍ରିୟତାକୁ ଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ପ୍ରକାଶ ଥାଉ, ପୂର୍ବରୁ ନଗରପାଳ ଥିବା ଶ୍ରୀ ମହାପାତ୍ର ନିର୍ବାଚନ ପୂର୍ବରୁ ବେଲଗୁଣ୍ଠା ବିଜେପିର ଯୁବ ସଂଗଠକ ତଥା ପୂର୍ବତନ କାଉନସିଲର ଲିଙ୍ଗରାଜ ପାତ୍ର ଓ ଯତୀନ କୁମାର ପାତ୍ରଙ୍କୁ ବିଜେଡିକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବେଲଗୁଣ୍ଠା ସହରରେ ପ୍ରାୟ 8ଟି ୱାର୍ଡରେ ଲୋକପ୍ରିୟ ଥିବା ଲିଙ୍ଗରାଜ ପାତ୍ର ବିଜେଡିକୁ ଆସିବା ପରେ ପ୍ରାୟ 7ଟି ୱାର୍ଡରେ ବିରୋଧୀ ପ୍ରାର୍ଥୀ ଦେଇପାରି ନଥିଲେ ଏବଂ ବିଜେଡିର କ୍ଲିନ୍ ସ୍ୱିପ୍ କରିବା ସହଜ ହୋଇଥିଲା। ବେଲଗୁଣ୍ଠା ସହରର ପ୍ରମୁଖ ନେତୃତ୍ୱ ବୃନ୍ଦ ତଥା ପୂର୍ବତନ ନଗରପାଳ ଚନ୍ଦ୍ରମଣି ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ପୂର୍ବତନ ଉପନଗରପାଳ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ସଂଗଠକ ଭି ଦେବୀପ୍ରସାଦ ପାତ୍ର, ଜିତେନ୍ଦ୍ର ସୁବୁଦ୍ଧି, ସମ୍ପାଦକ ସନ୍ତୋଷ କୁମାର ସୁବୁଦ୍ଧି, ଆଇନଜୀବୀ ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ନିର୍ବାଚନରେ ବିଜେଡିକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।